ଜନପ୍ରତିନିଧି ହିସାବରେ ନିଜର କର୍ତ୍ତବ୍ୟ କେମିତି ଆପଣମାନେ ତୁଲେଇବେ, ଇଏ ନଡ୍ଡାଙ୍କର ଗୁରୁମନ୍ତ୍ର। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର, ଗ୍ରାଉଣ୍ଡକୁ ଯାଅ, ଲୋକମାନଙ୍କ ପାଖରେ ପହଞ୍ଚ, ଅଙ୍ଗନବାଡ଼ି ମେଡିକାଲକୁ ଯାଇ ସେଠି ଅଧଘଣ୍ଟେ ବସ। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନାକୁ ପ୍ରଥମେ ନିଜେ ବୁଝ, ନିଜେ ଜାଣ ଏବଂ କେତେ ଦୂର ତାହା ଗ୍ରାଉଣ୍ଡ ରିଆଲିଟି ସାଜିଛି, ଅର୍ଥାତ୍ ଲୋକମାନେ ତାର କେତେ ଦୂର ଫାଇଦା ପାଉଛନ୍ତି, ସେ ପ୍ରକୃତରେ କାର୍ଯ୍ୟକାରୀ ହେଇଛି ନା ନାହିଁ ସେ ବାବଦରେ ନିଜେ ଅବଗତ ରୁହ। ଯଦି ହେଇନାହିଁ ତାହେଲେ କ'ଣ କରାଯାଇପାରିବ ସେ ବାବଦରେ ମଧ୍ୟ ସରକାରଙ୍କୁ ଅବଗତ କରିବା ବି ଆପଣଙ୍କର ଦାୟିତ୍ୱ। ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରଖ, ଅଫିସରମାନଙ୍କ ସହିତ କେମିତି କାମ ଆଦାୟ କରାଯାଇପାରିବ ତାହା ମଧ୍ୟ ବୁଝିବା ଦରକାର। ସରକାର ସହିତ ସଂଗଠନକୁ ନେଇକି ଚାଲିବାକୁ ମଧ୍ୟ ନଡ୍ଡା ଦେଇଛନ୍ତି ଗୁରୁମନ୍ତ୍ର। ବିଧାୟକ, ସାଂସଦ ବା ମନ୍ତ୍ରୀ ବୋଲି ଗର୍ବ କି ଅହଂକାର କରନି। ଗ୍ରୁପିଜିମ୍ ଚାପଲୁସି ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର, ଗ୍ରାଉଣ୍ଡକୁ ଯାଅ, ଅଙ୍ଗନବାଡ଼ି ଏବଂ ମେଡିକାଲକୁ ଯାଇ ଅଧଘଣ୍ଟା ବସ। ପୁରୀରେ ଚାଲିଥିବା ବିଜେପି ପ୍ରଶିକ୍ଷଣ ବର୍ଗରେ ବିଧାୟକ ଏବଂ ସାଂସଦମାନଙ୍କୁ ଏମିତି 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଆହୁରି ମଧ୍ୟ କହିଛନ୍ତି, ନିଜ ଅଞ୍ଚଳର ଦଳିତ ପରିବାର ସହିତ ସମ୍ପର୍କରେ ରୁହ, ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ, ସରକାର ସହିତ ସଂଗଠନକୁ ନେଇକି ଚାଲ। ପ୍ରଶିକ୍ଷଣ ଶିବିରରେ 1 ଘଣ୍ଟାରୁ ଅଧିକ ସମୟ ଧରି ବିଜେପି ସାଂସଦ ଏବଂ ମନ୍ତ୍ରୀମାନଙ୍କ କ୍ଲାସ୍ ଆଜି ନେଇଥିଲେ ନଡ୍ଡା। ସରକାର, ସଂଗଠନ ଏବଂ ସୁସମ୍ପର୍କ ଉପରେ ଗୁରୁତ୍ୱ ଦେଇ 14ଟି ବିନ୍ଦୁ ଉପରେ ଆଲୋକପାତ କରିଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହାଛଡ଼ା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯୋଜନାକୁ ଜାଣ ଏବଂ ତାହା କେତେଦୂର କାର୍ଯ୍ୟକାରୀ ହେଉଛି ଗ୍ରାଉଣ୍ଡକୁ ଯାଇ ଦେଖ ବୋଲି ମନ୍ତ୍ର ଦେଇଥିଲେ ନଡ୍ଡା। ପୁରୀସ୍ଥିତ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିର ପରିସରରେ ବିଜେପି ପ୍ରଶିକ୍ଷଣ ବର୍ଗରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ ଉପସ୍ଥିତ ରହିଛନ୍ତି। କର୍ମଶାଳାକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ଉଦ୍ଘାଟନ କରିଥିଲେ ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଛନ୍ତି।
ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ଇଆଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି ଯେ ଛୋଟ ମୋଟ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି, ଯେ ଯୋଉ ଜାତିର, ଧର୍ମର, ବର୍ଣ୍ଣର ଯେ ଥାଆନ୍ତୁ ଯୋଉଠି, ଆମକୁ ସମସ୍ତଙ୍କୁ ନିଜର ପରିବାରର ସଦସ୍ୟ ସଦସ୍ୟ ଭାବିକି ଆଗକୁ ନେଇଯିବାର ଅଛି।
ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା। ଏଇ ଯୋଉ ମିଡ଼ିଆ ଏବଂ ପ୍ରେସରେ ସେ ଆଉ ଗୋଟେ ବହୁତ ଭଲ କଥା କହିଲେ, ନେତା ସେ ନୁହେଁ ଯିଏ ଲେନ୍ସ ଆଡ଼କୁ ଯାଏ, ନେତା ହେଉଛି ସେଇ ଯାହା ପାଖକୁ ଲେନ୍ସ ଆସେ। ଏଇଟା ଗୋଟେ ଭଲ ବାକ୍ୟ ଗୋଟେ କହିଥିଲେ, ତେଣୁ ବହୁତ ପଜିଟିଭ କଥା ହେଇଛି।
ଜନପ୍ରତିନିଧି ହିସାବରେ ନିଜର କର୍ତ୍ତବ୍ୟ କେମିତି ଆପଣମାନେ ତୁଲେଇବେ, ଇଏ ନଡ୍ଡାଙ୍କର ଗୁରୁମନ୍ତ୍ର। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର, ଗ୍ରାଉଣ୍ଡକୁ ଯାଅ, ଲୋକମାନଙ୍କ ପାଖରେ ପହଞ୍ଚ, ଅଙ୍ଗନବାଡ଼ି ମେଡିକାଲକୁ ଯାଇ ସେଠି ଅଧଘଣ୍ଟେ ବସ। କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି ସେ ଯୋଜନାକୁ ପ୍ରଥମେ ନିଜେ ବୁଝ, ନିଜେ ଜାଣ ଏବଂ କେତେ ଦୂର ତାହା ଗ୍ରାଉଣ୍ଡ ରିଆଲିଟି ସାଜିଛି, ଅର୍ଥାତ୍ ଲୋକମାନେ ତାର କେତେ ଦୂର ଫାଇଦା ପାଉଛନ୍ତି, ସେ ପ୍ରକୃତରେ କାର୍ଯ୍ୟକାରୀ ହେଇଛି ନା ନାହିଁ ସେ ବାବଦରେ ନିଜେ ଅବଗତ ରୁହ। ଯଦି ହେଇନାହିଁ ତାହେଲେ କ'ଣ କରାଯାଇପାରିବ ସେ ବାବଦରେ ମଧ୍ୟ ସରକାରଙ୍କୁ ଅବଗତ କରିବା ବି ଆପଣଙ୍କର ଦାୟିତ୍ୱ। ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ସୁସମ୍ପର୍କ ରଖ, ଅଫିସରମାନଙ୍କ ସହିତ କେମିତି କାମ ଆଦାୟ କରାଯାଇପାରିବ ତାହା ମଧ୍ୟ ବୁଝିବା ଦରକାର। ସରକାର ସହିତ ସଂଗଠନକୁ ନେଇକି ଚାଲିବାକୁ ମଧ୍ୟ ନଡ୍ଡା ଦେଇଛନ୍ତି ଗୁରୁମନ୍ତ୍ର।